ତାପରେ ଏଇଠୁ ଫାଙ୍କା ନା।
ସମସ୍ତେ ସତୀ ହଉଥିଲା, କଣ କରିବ?
ନମସ୍କାର, welcome କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଥିବେ, ବହୁତ ବହୁତ ଥିବେ ନା, ବହୁତ ହେଇ ବହୁତ ବଢ଼ିଆ ଥିବେ। ତ ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ସକାଳୁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି କି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋତେ ଆଉ ମୋ ପରିବାରକୁ ନିହାତି ଦେବେ। ତ ଏଇଟା ହେଲା ସଂକ୍ରାନ୍ତି ଦିନର ବ୍ଲଗ୍, ତ ଯେଉଁଟାକି ମୁଁ ଦେଇନଥିଲି, ସେମିତି କିଛି ରିଜନ୍ ନଥିଲା, ବଟ୍ ଦେଇନଥିଲି କ'ଣ ଏମିତି ଜଣା ପଡ଼େନି, ତ ରହିଯାଏ ବ୍ଲଗ୍ ଗୁଡ଼ା କିଛି। ତ ସଂକ୍ରାନ୍ତି ମାନେ ଯେବେ ମୁଁ ଆଇସ୍କ୍ରିମ୍ ବନେଇଥିଲି, ସେଇଟା ବୋଧେ ଲାଷ୍ଟ ପାର୍ଟ ଥିଲା। ତା ପରଦିନ ସଂକ୍ରାନ୍ତି ହେଇଥିଲା, ଯେଉଁଟାକି ଗୋଟିଏ ବ୍ଲଗ୍ରେ ହିଁ ମୋତେ ପୋଷ୍ଟ କରିବାର ଥିଲା, କିନ୍ତୁ ଭିଡ଼ିଓ ବହୁତ ଲଙ୍ଗ୍ ଥିଲା, ତ ସେଥିପାଇଁ ସେଇଟାକୁ ମୁଁ ଦୁଇଟା ପାର୍ଟ କରିଥିଲି। କିନ୍ତୁ ଗୋଟେ ପାର୍ଟ ଆପଣମାନେ ଅଲରେଡ଼ି ଦେଖିଦେଇଥିଲେ, ଏଇଟା ଦେଖିନାହାନ୍ତି। ସଂକ୍ରାନ୍ତି ଦିନର ଏଇ ବ୍ଲଗ୍ଟା ଆପଣମାନେ ଦେଖିନାହାନ୍ତି। ତ ଏ ଭିଡ଼ିଓରେ ଆପଣମାନଙ୍କୁ ଆଜି ବଢ଼ିଆ କଣ୍ଟେଣ୍ଟ ଦେଖିବା ପାଇଁ ମିଳିବ। ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ। କିଛି ନୂଆ ଜାଗା ବୁଲିବା ପାଇଁ ଯାଇଛି, ତ ଏଇ ଭିଡ଼ିଓରେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନଙ୍କୁ ଭଲ ଲାଗିବ। ସବୁଠୁ ବେଶୀ ଭଲ ଲାଗିବ କି ଏଇ ଭିଡ଼ିଓରେ ମୋର ଗୋଟେ ସୁନ୍ଦର ଗେଟଅପ୍, ମାନେ ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ବଢ଼ିଆ ଶାଢ଼ୀଟେ, ତା ସହିତ ଗୋଟେ ବଢ଼ିଆ ବ୍ଲାଉଜ୍ଟେ ପିନ୍ଧିଛି, ଯେଉଁଟା ମୋତେ ବହୁତ ହି ପର୍ସନାଲି ବହୁତ ଭଲ ଲାଗୁଥିଲା। ଆଉ ମୁଁ ଚାହିଁବି କି ଯଦି ଆପଣମାନେ ବି ସେମିତି ପିନ୍ଧିବା ପାଇଁ ଚାହାନ୍ତି, ତ ସେମିତି ବାଛିକି ଆଣିକି ପିନ୍ଧିବେ, ଯେଉଁଟାକି ବହୁତ ହି ସୁନ୍ଦର ଲାଗୁଥିଲା ହେଲା। ତେଣୁ ଘରେ ହୋମ ଥିଲା, ଯେମିତି ଆପଣମାନେ ଜାଣିଛନ୍ତି, ଘରେ ସଂକ୍ରାନ୍ତିରେ ସବୁବେଳେ ହୋମ ହୁଏ। ଆଉ ହୋମ ଥିଲା ସକାଳୁ ଉଠି, ଓହୋ, ଘରେ ସକାଳୁ ହୋମ ଥିଲା। ହୋମ ସାରିକି, ସକାଳର କାମ ସାରିକି ତ ବୁଲାବୁଲି କରିବା ପାଇଁ ବାହାରିଥିଲୁ ଆମେମାନେ, ଯେଉଁଟାକି ଆପଣମାନେ ଭିଡ଼ିଓରେ ଆଗକୁ ଗଲେ ଦେଖିପାରିବେ। ଆଉ ଘରର ହୋମ ଯାବତୀୟ ସବୁ କିଛି ତ ଜାଣିଛନ୍ତି ଆପଣମାନେ, ଯେମିତି ଧୀରେ ସୁସ୍ଥେ କି ସବୁ କିଛିକି ବୁଝିବା ପାଇଁ ପଡ଼େ। ଆଉ ସେଦିନ କକେଇ ସକାଳୁ ପଳାଇ ଆସିଥିଲେ, ଆମେମାନେ ହୋମ ସକାଳୁ ସାରିକି ତାପରେ ବାହାରିଲୁ। ଆଜି ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟିଂରୁ ପ୍ରଭୁଙ୍କର ହୋମ ଯଜ୍ଞ ଦେଖିବା ପାଇଁ ମିଳିଲା। ଆଶା କରିବି ଆଜିର ଏଇ ଦିନଟି ଆପଣମାନଙ୍କର ବହୁତ ସୁନ୍ଦର ଭାବେ କଟିବା ସହିତ ଆପଣମାନଙ୍କର ଯାହା ଇଚ୍ଛା ଅଛି ପୁରା ହେଉ। ଆପଣମାନେ ଯଥେଷ୍ଟ ଭଲ ପାଇବା ଲିଜା ମହାପାତ୍ରକୁ ଆଉ ତା ପରିବାରକୁ ଦେଇଛନ୍ତି। ହଁ, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ଲୋଡ଼ିବି, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ସବୁବେଳେ ଲୋଡ଼ିବି। ଆଉ ଜୀବନ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଏ ହାତରେ ଏମିତି ମୋବାଇଲ ଥାଉ, ଆଉ ଆପଣମାନଙ୍କୁ ମୁଁ ମୋର ଜୀବନଶୈଳୀ ନିହାତି ସବୁବେଳେ ଏମିତି ସେୟାର କରୁଥାଏ। ଆଶା କରିବି କି ଆପଣମାନେ ସମସ୍ତେ ସୁସ୍ଥ ରହିକି ନିଜ ଜୀବନଶୈଳୀକୁ ବହୁତ ସୁନ୍ଦର ଭାବେ ବିତେଇବା ସହିତ ଭଗବାନଙ୍କ ଶରଣାଗତି ନିହାତି ନେବେ। ତ ଚାଲନ୍ତୁ, ଏଇ ବ୍ଲଗ୍ ଟିକେ ଏନ୍ଜୟ କରନ୍ତୁ ଆଉ କେମିତି କ'ଣ ଲାଗିଲା କମେଣ୍ଟ କରନ୍ତୁ।
ପ୍ରଭୁତୟୋ ଗୃହ୍ଣାମି ତ୍ୱं ପୁଷ୍ପାଞ୍ଜଳି। ଆୟୁ ତୃଣସୁତେ ଶ୍ରିୟं ଦଶରଥେ ଶତ୍ରୁକ୍ଷये ରାଘବେ ଐଶ୍ୱର୍ଯ୍ୟं ନହୁଷେ ଗତିଶ୍ଚ ପବନେ ମାନସ ଦୁର୍ଯ୍ୟୋଧନେ ଶୌର୍ଯ୍ୟं ଶାନ୍ତନବେ ବରଂ ହଳଧରେ ସତ୍ୟं ଚ କୁନ୍ତୀ ସୁତେ ବିଜ୍ଞାनं ବିଦୁରେ ଭବन्तୁ ଭବତୁ କୀର୍ତିଶ୍ଚ ନାରାୟଣେ। ପୁଷ୍ପାଞ୍ଜଳି ସମର୍ପୟାମି ନମଃ। ଆୟୁଷ୍ମାନ୍ ଭବ, ପୁତ୍ରବାନ୍ ଭବ, ସଦାଶିବାନନ୍ଦ ଯଶସ୍ୱୀ ଭବ, ପ୍ରଜ୍ଞାବାନ ଭବ, ଭୂତି ଭୂତିକରଣେ ଦାନେ ଗରିଷ୍ଠୋ ଭବେ। ଓಂ ତେଜସ୍ୱୀ ଭବ, ବୈଦର୍ଭଦଳନେ ବ୍ୟାପାରେ ଦକ୍ଷୋ ଭବ, ଶ୍ରୀ ଶମ୍ଭୁ ଭବ, ପାଦପଦନ ସର୍ବୋପକାରୀ ଭବ। ଏଷ ପୁଷ୍ପାଞ୍ଜଳି ସମର୍ପୟାମି। ହେମାଭ୍ୟାಂ तं ତ୍ରିପାଦं ଭୟଶିରସମସि ସପ୍ତହସ୍तं ଚ ଜିହ୍ୱା स्तोत्रं वेदं ଚତୁର୍ଥं ତ୍ରିଗୁଣମଭିତଥା ଶୃଙ୍ଗ ଚତ୍ୱାରି ଧୈର୍ୟं ଛନ୍ଦं ବ୍ୟାହୁତି ମନ୍ତ୍ରେ ହବିକୟେତୁं ହୋତୁ ବ୍ରହ୍ମା ଚତୁଷ୍ଟं ନାନାଳଙ୍କାର ସୁହୃतं ସୁହୃतं ଚିନ୍ତये ହବ୍ୟବାହ। ଅଗ୍ରେ ପୁଷ୍ପାଞ୍ଜଳି ସମର୍ପୟାମି। ଦେବାୟ ନାନାବିଧ କୁସୁମାଞ୍ଜଳି ସମର୍ପୟାମି। ମନ୍ତ୍ର କ୍ରିୟାହିତ ଭକ୍ତିହୀନ ସୁରେଶ୍ୱର ଯତ୍ମୟା ଦେବ ହେ ପରିପୂର୍ଣ୍ଣ ମହାବାହୁ ସଦମାନ ମନବାଞ୍ଛା ପୂର୍ଣ୍ଣ କର, ବିଶ୍ୱ ଶାନ୍ତି କର, ବ୍ୟାଧି ଧନ ଧନ ଗୋପଲକ୍ଷ୍ମୀ ସୁଫଳ ପ୍ରାପ୍ତ୍ୟର୍ଥେ ପାଦପଦେ ଶରଣଂ ଶରଣଂ ଶରଣଂ। ଆରେ ଝିଅ ଗୋଟେ ଚେଞ୍ଜ ପଇସା ଥରେ ପକେଇଦବ।
ହଁ, ରଶ୍ମିତା, ଟିକେ ଆସିଲୁ, ସେ ଭ୍ୟାନିଟିରୁ ଟିକେ ପଇସାଟା କାଢିକି ଦେ। ଭ୍ୟାନିଟିରେ ଅଛି।
या देव ପ୍ରଭୃତଃ ବିଶିଷ୍ଟାୟା ପୁଣ୍ୟାୟ ନାଗଯୋ ଧର୍ମପତ୍ରୀ ଲିଜା ଦେବୀ ସଦସ୍ୟ ସ୍ୱଗୃହେ ସଂକ୍ରମଣ ଦିବସ ହୋମ କର୍ମଣେ ବ୍ରାହ୍ମଣାୟ ତଣ୍ଡୁଳ ବସ୍ତ୍ର ଯଜ୍ଞ ପବିତ୍ର ସଦକ୍ଷିଣାନି ବ୍ରାହ୍ମଣାୟ ଭୋଜ୍ୟ ଉତ୍ସର୍ଗ ଦିବ୍ୟଂ। ହଁ, ଥୋଇଛ ତ, ଆଉ କଣ ତ ପଛକୁ ନବ କୁରକୁରି ଆଣିବ। ପୁଣ୍ୟାହୁ ଭାଗ୍ୟ ପ୍ରଦାନ ଯନ୍ତ୍ର ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ମଧ୍ୟ ବିହିତ ଅନନ୍ତ। ତମେ ଗାଧେଇଛ? ତେରିକେ ବକୁଳିଆଟା ଅଦ୍ୟ ବିହିତ ସୁପ୍ରିୟ ହୋମ କର୍ମ ଚିତ୍ତମସ୍ତୁ, ଶୁଭಂ ଭବତୁ।
ଏ ଗୋଟେ କ୍ଷୀର ବୋତଲଟା କଣ ଥିଲା? ତତେ ପଠେଇବିନି, ପୁଅ ପାଇଁ ହେଇଛୁ।
ଆରେ ଗଡ଼ି ପଡ଼ିବ ସେ ପଛରେ ବସୁ ବସୁ, ସିଏ ଗଡ଼ିବ, ତୁ ଗଡ଼ିବୁ, ସବୁ ଗଡ଼ାଗଡ଼ି ହେଇକି ପଡ଼ିବ।
ଭାଇନା ଭାଇ କୁକୁରି।
ମୁଁ ଏଇଠି ବସିବ।
ତାପରେ ଦେଖିବା। ସମୁଦ୍ରାୟ ଗଚ୍ଛ। ଇଏ ଟିକେ ଭସ୍ମ ନେଇଯିବ ଟିକେ। ଯେମିତି କରିବେ ତ କାରଣ ଧାଇଁ ଧାଇଁକି ତମେ କାମ ନ କରିକି ଗୋଡ଼ ହାତ ବିନ୍ଧା ହବ। କାମ ନ କରିକି ଗୋଡ଼ ବିନ୍ଧା ହବ, ବଦମାସି। ପଞ୍ଚା ଭଳିଆ ଶୋଇବ କି କଣ କରିବ, ପିଲା ପାଇବେ।
ମୁଁ ବିନ୍ଦୁଆ ବନେଇଛୁ।
କ୍ଷୀର ପାନେ ସୁଖ ରାଜାନ ଶତ୍ରୁ ଯାନ୍ତୁ ନାଶ ଦିବସେ କମଳ ଲଜ୍ଜା ସର୍ପରି ରେଣୁ ଭଗେଇ ଦିବା ରଖନ୍ତୁ ସୂର୍ଯ୍ୟ ନିଶା ରଖନ୍ତୁ ଚନ୍ଦ୍ରମା ଆପଦେ ବିଶ୍ୱ ରଖନ୍ତୁ ମହାଲକ୍ଷ୍ମୀ ସୁରସା ପାଦ ପଡ଼ିବ ସର୍ବେ ସର୍ବେ ବାନ୍ଧବା କୁଟୁମ୍ବା ସୁଖୀ ଭବନ୍ତୁ ଆୟୁଷ୍ମାନ ଧ୍ୟାୟତ୍ୱାନି। ହଁ।
ଆଉ ଗୋଟେ, ଆଉ ଗୋଟେ, ଏଇଟା।
ଖା, ଭଲ ଲାଗୁଛି? ହଁ, ଖାଇଦିଅ। ସେଇ ତିନିଟା ଖାଇସାରିଲେ ଆଉ ଖାଇବ। ଦିଅ ନେଇ ଆଗ। ଦିଅ ବୋଲିକି ରଖିଦିଅ।
ତ ଚାଲନ୍ତୁ, ଏବେ ଟିକେ ପୂଜା ସରିଲା। ଆଜି ବହୁତ ଜଲ୍ଦି ଆକ୍ଚୁଆଲି ପୂଜା ସରିଛି, ଆରମ୍ଭ କରି ଜଲ୍ଦି ପଳେଇ ଆସିଲି। ତ କକେଇ ଟିକେ ରୁହନ୍ତୁ, ପିଇକି ଯିବେ। ଆଜ୍ଞା। ସଂକ୍ରାନ୍ତି ଦିନ ଟିକେ ପୂଜା।
କଣ ଇଏ ସୌଭାଗ୍ୟବତୀ ସଂକ୍ରାନ୍ତି। ଆରେ ଇଏ କଣ ଯେ? ଆଉ ତତେ ପରିଶ୍ରମ ପଡୁନଥିବ। ତମେ ତ ଲୋକ ବାହାରି ପଡ଼ିନି କାମ। ହଁ। ଆଚ୍ଛା, ମୁଁ ଥଣ୍ଡା ନ ପିଇଲେ ତମର କ୍ଷତି କଣ ହବ? ମୂଳ କଥାଟା ନା। ହଉ, ପିଇବା।
ନିଅ, ଥଣ୍ଡା ନିଅ।
ଯାବେ।
ତ ଏଇଠି ଆପଣମାନେ ଯେମିତି ଦେଖିଲେ ପୂଜା ସରିଲା। ତ ଏବେ ଏଗୁଡ଼ାକ ଟିକେ ସଜାସଜି ହେବ, ପୁଣି ବ୍ୟାଗରେ ରଖାହେବ, ପୁଣି ଆର ସଂକ୍ରାନ୍ତି ଦିନ ପୂଜା ହେବ। ହେଲା, ତ ଏମିତି ହେଇକି ଘରର ପୂଜା। ତ ଏବେ ଜାଣିଛନ୍ତି ଆପଣମାନେ, ଘରେ ସଂକ୍ରାନ୍ତି କି ସବୁ ସଂକ୍ରାନ୍ତିରେ ହୋମ ହେଉଛି। ହେଲା, ଆଉ ଯାହା ବି ହଉ, ଆପଣମାନଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ଏମିତି ଘରେ ଥାଉ କିଛି। ସାହେବ ସେକର ପୁରା ନକଲ ଅବସ୍ଥା କରୁଛନ୍ତି, ନିଜର କାନ୍ଦି ପକଉଛି ମୁଁ ପୁରା। କ'ଣ କରିବି, ଏତେ କଲ ବଲ ମଣିଷ। ତ ଚାଲନ୍ତୁ, ଏବେ ମୋର ସରିଲା ଘର ପୂଜା ସରିଲା, ଠାକୁର ପୂଜା ସରିଲା, ହୋମ ସରିଲା ଘରେ। ଏବେ ବାହାରିଲି ମୋ ସ୍କୁଟି ଧରିକି ମନ୍ଦିର। ମନ୍ଦିରରୁ ଆଇଲା ପରେ ଦେଖିବା ଆଜିର ଦିନଟି କେମିତି କ'ଣ କଟୁଛି। ଏବେ ତ ବେଶୀ କିଛି ଟାଇମ୍ ହେଇନି, 9ଟା ହେଇଯାଇଛି, ବାକି ମୋର ସବୁ କାମ ସରିଲାଣି। ହେଲା, ଏମାନଙ୍କୁ ବି ସବୁ ସକାଳୁ ଉଠିକି ଆଗେ ଛତୁଆ ବତୁଆ ଗୋଳିକି ଆମେ ସବୁ ଖାଇବାକୁ ଦେଇକି କାମ ଛିଡ଼େଇଦେଲି। ହେଲା, ଏ ରଶ୍ମିତା ଲୋ, ଏ ଝିଅ ଜନ୍ ଆସିନି ଲୋ ଛାତ ଉପରୁ, ତାକୁ ଆଣିଦେବୁ, ମୁଁ ଯାଉଛି। ଚାଲନ୍ତୁ ଯିବା। ଚାଲନ୍ତୁ, ମନ୍ଦିରରୁ ବି ସାଙ୍ଗେ ସାଙ୍ଗେ ଆସିକି ରୁଟି ସନ୍ତୁଳା ଖାଇବୁ ଦି ଯା ଯାକ। ତ ଚାଲନ୍ତୁ, ଏବେ ଆଜି ଯେହେତୁ ସଂକ୍ରାନ୍ତି ତ ରେଡ଼ି ହେଇଗଲେଣି। ଆମେ ଆକ୍ଚୁଆଲି ସମସ୍ତେ ମିଶିକି ଟିକେ ଲଡ଼ୁ ବାବା ଯାଉଛୁ। ରଶ୍ମିତା ହେରିକା ସମସ୍ତେ ଯିବୁ ବୋଲି ପ୍ଲାନିଂ କରିଥିଲୁ, ବାକି ରଶ୍ମିତାର ଅସୁବିଧା ପାଇଁ ସେ ଯାଇପାରିବନି। ହେଲା, ମୋର ଆଜି ଏଇଟା ଗୋଟେ ବହୁତ ସୁନ୍ଦର ଶାଢ଼ୀ, ମାନେ ଏ ଶାଢ଼ୀଟା ଆକ୍ଚୁଆଲି ରଶ୍ମିତାର। ଆଉ କେମିତି ଲାଗୁଛି କହିବା? ଭଲ ଦେଖାଯାଉଛି ନା? ଆଉ ଏଇଟା ହେଲା ବ୍ଲାଉଜ୍ ଥିଲା, କିଣା ବ୍ଲାଉଜ୍। ତ ବହୁତ ଦିନ ପରେ ଟିକେ ବେଣୀ ପକେଇଛି, ଦେଖିବା କେମିତି ଦେଖାଯାଉଛି, କେମିତି ଲାଗୁଛି କହ। ଦେଖ, ଆମେ ଭିଡିଓ କରୁଛୁ। କାନ ଫୁଲ ଲଗେଇଲି ଟିକେ, କାନ ଫୁଲ। ମତେ କିନ୍ତୁ ଆଜି ଶାଢ଼ୀଟାକୁ ମତେ ବହୁତ ଭଲ ଲାଗିଲା ଶାଢ଼ୀଟା। ଲଗେଇଛି ତବେ।
ତ ଯେମିତି ଆପଣମାନେ ଘରୁ ଦେଖିଲେ କି ଆମେମାନେ ପୂଜା ସାରିକି ବାହାରି ଆସିଲୁ। ଆଉ ଆମେମାନେ ଆକ୍ଚୁଆଲି ନୟାଗଡ଼ ଆସିଥିଲୁ, କାହିଁକିନା ସେଇଦିନ ପ୍ଲାନିଂ କରିଥିଲୁ କି ନୟାଗଡ଼ ଭିତରେ ଯେତିକି ଯାହା ମନ୍ଦିର ଅଛି ସବୁ ଜାଗା ବୁଲିବୁ। ହଁ, ଆପଣମାନଙ୍କୁ କହି ରଖିବି, ଯେହେତୁ ଏବେ ବର୍ଷା ପାଗ ଚାଲିଛି, ଘରେ ସମସ୍ତଙ୍କୁ ଜ୍ୱର, ସମସ୍ତଙ୍କୁ ଜ୍ୱର, ସାହେବ, ଶେଖର, ବାବୁ, ଭାଇନା ସମସ୍ତଙ୍କୁ ଜ୍ୱର। କି ଯେମିତିକି ଆପଣମାନଙ୍କୁ ଏଡ଼ିଟ୍ କଲାବେଳେ ମଧ୍ୟ ଶୁଭୁଥିବ ପିଲାମାନଙ୍କର କାଶିବା ସାଉଣ୍ଡ ହେଲା। ତ ସନ୍ଧ୍ୟାବେଳେ ଟିକେ ଏଡ଼ିଟ୍ କରି ଦେଉନାହାନ୍ତି, ପାଖ ଛାଡ଼ୁନାହାନ୍ତି, କାନ୍ଦୁଛନ୍ତି, ବୋବଉଛନ୍ତି, ପାଖରେ ଚିଲଉଛନ୍ତି, ଗେଲ କରେ, ଇଏ କରେ, ସିଏ କରେ। ତ ମୁଁ ଭାବୁଛି ହଁ, ସକାଳୁ ଉଠିକି ଏଡ଼ିଟ୍ କରିଦେବି। କିନ୍ତୁ ସକାଳୁ ମୁଁ ଉଠିବା ପୂର୍ବରୁ ସେମାନେ ଉଠିକି କେଁ କାଁ ଭେଁ ଭାଁ ହେଉଛନ୍ତି, ଆଉ କୁହନ୍ତୁନି। କିନ୍ତୁ କ'ଣ କରିବା, ସବୁ ଭିତରେ ଆପଣମାନେ ଯଦି ମୋ ସିଚୁଏସନ୍ ବୁଝିପାରୁଥିବେ, ତାହେଲେ ବହୁତ ଭଲ ଲାଗିବ ମୋତେ। ପାଖ ଜମା ଛାଡ଼ୁନାହାନ୍ତି, ଦିନ ରାତି କାଶୁଛନ୍ତି, କାନ୍ଦୁଛନ୍ତି, ବୋବଉଛନ୍ତି, ମାଡ଼ଗୋଡ଼ି ହେଉଛନ୍ତି। ତ ଏମିତି ତ ଜୀବନଟା, ଆଉ କ'ଣ? ଏବେ ଛୋଟ ଛୁଆ ସମୟଟା ସେମାନଙ୍କର ଏମିତି ହେବେ। ବାକି ସେ ଭିତରେ ଆମକୁ ମ୍ୟାନେଜ୍ କରିକି ମୋତେ ଚଳାଇବା ପାଇଁ ପଡ଼ୁଛି। ତ ଆମେ ଆକ୍ଚୁଆଲି ନୟାଗଡ଼ ବୈଷ୍ଣୋଦେବୀ ଯାଉଥିଲୁ। ଯେଉଁମାନେ ଯାଇଛନ୍ତି, ମୋତେ ନିହାତି କମେଣ୍ଟ କରିବେ କି ଆପଣମାନେ ଏଇ ଜାଗା ଯାଇଛନ୍ତି କି, ଆଉ ଯଦି ଯାଇଛନ୍ତି, ଆପଣମାନଙ୍କୁ ଏ ଜାଗା କେମିତି ଲାଗିଥିଲା, ମୋତେ ନିହାତି କମେଣ୍ଟ କରିବେ। ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଥିଲି କି ନୟାଗଡ଼ ଭିତରେ ଏତେ ସୁନ୍ଦର ସୁନ୍ଦର ମାନେ ମନ୍ଦିର ଅଛି, ଯେଉଁଟାକି ଇମାଜିନ୍ ବାହାରେ। ଆଉ ଏଇ ବୈଷ୍ଣବୀ ଦେବୀ ମନ୍ଦିର ଆକ୍ଚୁଆଲି ଗୁମ୍ଫା ଭିତରେ ଅଛି। ଯେତେବେଳେ ମୁଁ ସେଠିକି ଗଲି, ସେଠିକି ଗଲା ପରେ ହିଁ ମୁଁ ଜାଣିପାରିଲି କି ଏତେ ସୁନ୍ଦର ହେଇଛି। ଆଉ ଯେଉଁମାନେ ଯାଇନାହାନ୍ତି, ଥରେ ନିହାତି ସମସ୍ତଙ୍କୁ କହି ରଖିବି, ଆପଣମାନେ ଥରେ ଯାଆନ୍ତୁ, ସେ ପ୍ଲେସ୍ଟା ବୁଲି ଆସନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ, ଅଲଗା ଲାଗିବ।
କୁନୁ, ଏଡା କୁନୁ, ଏ ତ ସମସ୍ତେ ସତୀ ହଉଥିଲା, କଣ କରିବ? ତ ଆମେମାନେ ଆସିକି ଫାଇନାଲି ବୈଷ୍ଣବୀ ଦେବୀ ମନ୍ଦିର, ବୈଷ୍ଣୋ ଦେବୀ ମନ୍ଦିର ମାନେ କୋଉଠା କହିଲେ ନୟାଗଡ଼। ମୁନା, ରିଙ୍କୁ।
10, 20। କଣ ମସଲା?
ମୁନା।
ବୋଉ, ଭାଇ ଟିକେ ଛାଇ କରନ୍ତେନି ଭାରି।
ଆମେ ଆସି ପହଞ୍ଚି ଯାଇଥିଲୁ ବୈଷ୍ଣବୀ ଦେବୀ ମନ୍ଦିର। ବାକି ଆପଣମାନଙ୍କୁ ତଳୁ ଯିବା ପାଇଁ ହେଲେ ଏମିତି କିଛି ବହୁତ ସାରା ଦୋକାନ ପଡ଼ିବ। ଆଉ ଆମେ ଯେଉଁଦିନ ଯାଇଥିଲୁ, ଭୀଷଣ ଖରା, ଆଉ ଏତେ ଖରାରେ ଶେଖରକୁ ନେଇଥିଲି। ରଶ୍ମିତା ତ ଯାଇପାରିଲାନି, କାହିଁକିନା ତା'ର ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସେ ଯାଇପାରିଲାନି। ନହେଲେ ଆମେମାନେ ପୁରା ପ୍ଲାନିଂ କରିଥିଲୁ ସମସ୍ତେ ମିଶିକି ଯିବା ପାଇଁ। ତ ଆପଣମାନଙ୍କ ଯିବା ରାସ୍ତାରେ ଦୋକାନ ପଡ଼ିବ ମାଆଙ୍କ ପାଇଁ, ଦେବୀ ମନ୍ଦିର ଯେହେତୁ ସେଟା, ମାଆଙ୍କ ପାଇଁ ଆପଣମାନେ ସବୁକିଛି ଭୋଗ ହେରିକା ନେଇପାରିବେ। ଆଉ ବହୁତ ମାନେ ନ୍ୟାଚୁରାଲ୍ ଜାଗାଟା, ଯେଉଁଠି ଆପଣମାନେ ନ୍ୟାଚୁରାଲ୍ ଜିନିଷକୁ ଫିଲ୍ କରିପାରିବେ, ଆପଣମାନଙ୍କୁ ଗୋଟେ ମେଣ୍ଟାଲ୍ ପିସ୍ ମିଳିବ ହେଲା। କିନ୍ତୁ ଆପଣମାନଙ୍କୁ ଟିକେ ଥଣ୍ଡା ଟାଇମ୍ରେ ଯିବ, ମତଲବ ଆପଣମାନେ ଶୀତ ଦିନେ ଗଲେ ହିଁ ବହୁତ ହି ଆପଣମାନଙ୍କୁ ଭଲ ଲାଗିବ, ଖରାଦିନେ ନୁହେଁ।
ଦେଲା ଗୋଟେ।
ଲେଟର ଦେଖୁଛି।
ସେ ଲେଟର ଦେଖୁଛୁ।
ଠିକ ଅଛି ତ?
ମତେ ଅନ୍ଧ ପୁଟୁଳି ବାନ୍ଧି ଦିଏନି ରେ ପୁଅ।
ଅଛି ଅଛି, ଲେଟର ଠିକ ଅଛି ତ ବନ୍ଧୁ?
ହଁ, ଠିକ ଅଛି, ପରଫେକ୍ଟ ଅଛି।
ତୁ ଭଲ।
ସେ ରିଙ୍କୁ ବାନ୍ଧ ବାକି ତମେ ଛାଡ଼ି ଦିଅ, ତମେ ଦିଅ ତାକୁ, ଛାଡ଼, ରିଙ୍କୁ ଛାଡ଼, ସେ ବାକି ବାନ୍ଧିବ।
ମୋର ଯୋଉ ରେଟ୍ରେ ମୁଣ୍ଡ ବିନ୍ଧା ହଉଛି, ବାନ୍ଧିଲେ ବଡ ଆରାମ ମିଳିବ।
ଖରାକୁ।
ଦେଖିଲୁ ଭାଇ, ଏ ବଡଟା ଠିକ ରହିଲା ନା?
ହୁଁ, ଠିକ ଅଛି।
ମୋ କୁନୁରା ଟିକେ କରେ, ମୋ କୁନୁରା ଠିକ ଅଛି ଟି?
ଦେଖିଆ, ଆଉ ଗୋଟେ ଭାଇ, ଆଉ ଗୋଟେ ଅଛି ତ।
ଆଉ ଗୋଟେ?
ଆରେ ଅଛି ଅଛି ଅଛି, ତଳେ ଅଛି।
ହେଇଯିବ ଛୋଟଟା।
ହୁଁ।
ୱାଓ।
ଗୋଟେ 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 ମାରୁଛ।
ଜୟ ମାତା ଦି।
ସେଇଠି ଗୁମ୍ଫାଟି ଉଠେଇକି ସେ ଗୋଟେ ରିଲ୍ସ ବାଡେଇବ ଦେଇବ ଆଉ।
ଭାଇ, ରିଲ୍ସ ଏଠୁ ନେଟ୍ ଆସୁନି ଆପଣଙ୍କର ଏଠିକି।
ଉପରେ ଆସିବ।
ଆସିବ ସତ ଭାଇ?
ସତ, ଉପରେ ଆସିବ, କାହିଁକିନା ଏଇଟା ଜଙ୍ଗଲ ପୁରା ଭିତରଟା ହେଇଯାଉଛି ନା, ସେଇଟା ଉପରଟା ନେଟୱାର୍କ ଆସୁଛି।
ଜୟ ମାତା ଦି।
ମୁନା।
ନାଇଁ,
ପୁଷ୍ପା।
ସେ ସରୁଟା ତାଙ୍କୁ ଠିକ ଲାଗିଲା ନାଇଁ କି? ଛୋଟ ଛୁଆ ନା।
ହଉ ଭାଇ, ଠିକ ଅଛି। କେତେ ଟଙ୍କା ହେଲା ଆମର?
ତମର ହେଲା 70।
ଲକି, ମୁହଁ ସବୁ କହୁନୁ।
ଜୟ ମାତା ଦି।
ଜୟ ମାତା ଦି।
ଏ ତୁ ତୋ ମୁହଁଟା ଆଣୁନୁ ଏଟା, ତୁ ତୋ ମୁହଁଟା ଟିକେ ଆଣେ, ଫ୍ରଣ୍ଟ କ୍ୟାମେରା କରିକି ଆଣେ। ପୁରା ରାସ୍ତାଟା ଦେଖ। ଆପଣମାନେ ସିସିଟିଭି ନଜରରେ ଅଛନ୍ତି ରେ ପୁଅ।
ଡୁଆଲ କ୍ୟାମେରା ଆଣିବେ, ଆମେ ଦେଖାଯାଉଥିବା, ମାନେ ଭଲ ଲାଗୁଥିବ। ଦେ ଚାଲନ୍ତୁ, ଏବେ ଆମେ ଆପଣମାନଙ୍କୁ ସେପଟଟା ଦେଖାଉଛି, ତା ସହିତ ଆମମାନେ ବି ଦେଖାଉଛି। ଜୟ ମାତା ଦି କହିଦେ। ଜୟ ମାତ କ ମୁନ୍ନା ମାମୁଁ। ଇଏ ହେଲା ଆକ୍ଚୁଆଲି ମୁନ୍ନା ହେଲା, ମୋର ଆଉ ଗୋଟେ ଭାଇ। ଏଇ ତ ମୋ ଲକି। ରିଙ୍କୁ, ଅନେଇ ଦେ ମୋ ଭାଇ। ଜୟ ମାତା ଦି କହୁନୁ।
ଜୟ ମାତା।
ହେଲା ତ ଆମେ ବୈଷ୍ଣୋଦେବୀ, ମୋର ଏଇଟା ଫାର୍ଷ୍ଟ ଟାଇମ୍। ତ ଏମିତି କିଛି ରାସ୍ତା ଅଛି ଯିବା ପାଇଁ, ଉଠି ଉଠିକି ଯିବା ପାଇଁ ପଡ଼ୁଛି। ସାଇଡ଼୍ରେ ଜଙ୍ଗଲ ଅଛି, ପାହାଡ଼ କଟା ହେଇକି ଏମିତି ପୁରା ଡାଉନ୍ କରାହେଇକି, ମାନେ ବୁଝିପାରୁଥିବେ କି ମାନେ ଲାଗୁଛି ଏମିତି ଉଠିକି ଗଲାବେଳୁ ହାଲିଆ ହାଲିଆ ଲାଗୁଛି। କେତେ ବାଟ ଚଲା ହବ ମୁଁ ଜାଣିନି। ରାତିରେ ବୋଧେ ମୁନା ଏଗୁଡ଼ାକରେ ଲିଚୁ ଜଳୁଛି ନା ସେ? ଆଚ୍ଛା, ଏମିତି ଅଛି ତାର ଭିଉ। ଚାଲିପାରିବିନି ଲୋ, ତୁଚ୍ଛାକୁ ଚାଲିପାରିବିନି ମୁଁ ହିଲ୍ ପିନ୍ଧିକି। ଚାଲନ୍ତୁ, ଏଇଠି କ'ଣ ଗୋଟେ ଖାଇବା ପିଇବାର ବ୍ୟବସ୍ଥା ହେଉଛି। ପୁଅ, କି ଗରମ କରି ଚୁଟି ଫୁଟି ପୁରା ଓଦା ହେଇଗଲାଣି। କୁଆଇଛୁ କିରେ?
ବୈଷ୍ଣୋଦେବୀ, ଜୟ ମାତା।
ଭଗବାନ ତ ଜଲ୍ଦି ମନ ଲାଖି ସ୍ତ୍ରୀ ଟିକେ ଦିଅନ୍ତୁ। କ'ଣ କହୁଛୁ? ହଁ, ପୁଅ ପାଣି ବୋଟଲ ବି ଆଣିଲେନି। ତ କେଉଁମାନେ ଏଠିକି ଆସିଛନ୍ତି ମୋତେ ନିହାତି କମେଣ୍ଟ କରିବେ। ବଟ୍ ମୋର ଏଇଟା ଫାର୍ଷ୍ଟ ଟାଇମ୍। ଆମେ ବହୁତ ଆଡ଼େ ପୁଅ ହେରିକା ସାଙ୍ଗ ହେଇକି ବୁଲିଲୁଣି। ପୁଅ, ପଥର ଗୁଡ଼ାକ କାହିଁ ସବୁ କରାହେଇଛି ନା ଆଗରୁ ଏମିତିଆ? ହଁ, ଜୟ ମନ୍ଦିରଟି ପୁଅ ଏଇଟା। ଚାଲନ୍ତୁ, ଆସିଗଲା ମନ୍ଦିର। ନିହାତି ଆପଣମାନେ ମୋ ଭିଡ଼ିଓରେ ଏବେ ବହୁତ ସାରା ଡିଭୋସନାଲ୍ ପ୍ଲେସ୍ ଆପଣମାନେ ଦେଖିବାକୁ ପାଉଛନ୍ତି। ତ ସେଥିପାଇଁ ଆପଣମାନଙ୍କୁ କମେଣ୍ଟ କରିବା ପାଇଁ ପଡ଼ିବ, ଲାଇକ୍ କରିବା ପାଇଁ ପଡ଼ିବ, ସେୟାର କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ହାତ ଗୋଡ଼ ମୁହଁ ଧୁଆ ଧୋଇ ହେଇଯିବା, ଯିବା ଉପରକୁ। ଏଇଠି ହାତ ଗୋଡ଼ ଧୁଆ ହେଉଛି ବା। ଚପଲ ଚପଲ ଏଇଠି ରହିବ।
ନାଇଁ, ମୁଁ ନେଇପାରିବୁନି।
ଏଇଠି ରଖିଦେବା ଏଠି ଚପଲ ହେରିକା।
ଏଇ ପାଣି କଥା ରଖୁନି, ଓଦା ହେଇଯିବ ନା। ଆଗକୁ ରଖିଦେ, ଆଗକୁ, ଏ ଆଗକୁ। ଏଟା।
ଇଏ କିନ୍ତୁ କ୍ୟୁଟ୍ ଦେଖାଯାଉଛି। ଲୋକ ଆସୁଛନ୍ତି ଆଉ କଣ ନା ରେ ପୁଅ, ମାରିବୁ ମାରିଲୁ? ହଁ, ମାରି। ମୋ କୁନି ବି ଆସିଛି। ଏ ମା, ମୁନ୍ନା ମାମୁଁ ଡ୍ରେସ୍ ଯେମିତି, ମୋ କୁନୁ ଡ୍ରେସ୍ ସେମିତି। ହଁ, ଚାଲ ଚାଲ, ଆଗରେ ଚାଲ। କୁଆ ଯାଉଛୁ? ହଁ କୁନି, ଏ କୁନି, କୁନି ଅନଉନୁ ଟିକେ। ମୋ ପିଲା ବାନ୍ତି କରିଦେଲା। ତା ଆଗରେ ଏମିତି ଅଛନ୍ତି ଦୁଇଟା ସିଂହ। ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ନେଇ ଆସିଛୁ ଆମେ ଦୀପ ଜାଳିବୁ। ଓହୋ, ୟାର ଭ୍ୟୁ ଏମିତି ଅଛି ସବୁ। ଆପଣଙ୍କୁ ଦେଖେଇବି, ବଟ୍ ଆମକୁ ତ ଏଠି ଯିବା ପାଇଁ ପଡ଼ିବ ନା, ପାହାଚ ଚଢ଼ିବା ପାଇଁ ପଡ଼ିବ ମୁଁ ନା। ଆଚ୍ଛା।
ଏଇ ପାହାଚ ଚଢିକି ଯିବା।
ହଁ।
ଏମିତି ବୁଲି ବୁଲି ଏଇପଟେ ଆସିକି ବାହାରିବା।
ଆଚ୍ଛା।
ଏଇ ଭିତରେ ଠାକୁର।
ବାহ, ପୁରା ମସ୍ତ ଜାଗା ହେଇଛି। ପ୍ରବଳ ଲୋକ ହଉଛନ୍ତି ତ ଆଉ କ'ଣ। ଏପଟେ ରିଟର୍ନ କରିବ, ପହଡ଼ ପଡ଼ିଛନ୍ତି। ଆଉ କାଇଁ ଯିବା ଏଇନା? ଓ, ଲୋକମାନେ ପୁରା ବହୁତ ଅଛନ୍ତି। ମାଲୋ ଜଗତ ଜନନୀ ଜଗଦମ୍ବା। ଇଆଡ଼େ ଇଆଡ଼େ କୁନୁ, ହେଇଠି ମୁଣ୍ଡିଆ ମାରେ। ମାଲୋ ମା।
ଆଉ
ମୁଣ୍ଡିଆ ମାରେ।
ଯାଇପାରିବ କେତେ କହୁନୁ?
ମନ୍ଦିର ଟିକେ ପହଡ଼ ପଡ଼ିଛନ୍ତି ତ ଦେଖନ୍ତୁ ଭିଉଟା ଦେଖାଉଛି ଆପଣମାନଙ୍କୁ। ତ ତଳକୁ ଏମିତି ଖସଡ଼ା।
ଏଇଠି ରଖ, ଏଇଠି।
ବହୁତ ସାରା ଭକ୍ତମାନଙ୍କର ସମାଗମ ଅଛି। ବହୁତ ସୁନ୍ଦର ଲୋକେସନ। ତେବେ ଲାଇନରେ ଠିଆ ହେବା।
ଏଇ ରିଙ୍କୁ ସେଇଠି ଯାଅ। ଏଇ ରିଙ୍କୁ ଭାଇ, ଏଇଠି ଚାଲ ଚାଲ, ଆସ।
ଦି ତିନିଟା ଲାଇନ୍ ହବ।
ଫାଇନାଲି ଏବେ ମାଆଙ୍କ ଦର୍ଶନ କରିବା ମାନେ ସମସ୍ତେ। ହେଲା, ବହୁତ ଗହଳି ଥିଲା ତ ଟିକେ ଆମେ ମାନେ ଟାଇମ୍ ନେଇକି ଆସିଲୁ। ତଥାପି ଗହଳି ବି କମି ନାହାନ୍ତି, ଆହୁରି ଅଛନ୍ତି। ତାପରେ ଏଇଠି ଫାଙ୍କା ନା, ମାଆଙ୍କର ଫଟୋ ଭିଡ଼ିଓ ନାହିଁ। ତ ଏଇ ଗୁମ୍ଫା ଭିତରେ ହିଁ ଅଛନ୍ତି, କିନ୍ତୁ ମାଆଙ୍କର ଫଟୋ ଭିଡ଼ିଓ ପାଇଁ ଆଲାଉ ନାହିଁ ଏଠି। ବଟ୍ ଏଇ ଗୁମ୍ଫା ଭିତରେ ଆମକୁ ଯିବାର ଅଛି। ବାହାରେ ଆଲାଉ ନାହିଁ, ଭିତରେ। ଆଉ ଚାଲନ୍ତୁ, ମାଆଙ୍କ ଦର୍ଶନ ଏବେ ସରିଲା। ଚାଲନ୍ତୁ, ଏଇଠି ଆମ ଚପଲ ଏବେ ପିନ୍ଧିଲୁ।